ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଅନ୍ତର୍ଗତ ଗୋପୀସାହିରେ ବସବାସ କରନ୍ତି 23ଟି ପରିବାରର 100ରୁ ଉର୍ଦ୍ଧ୍ୱ ସଦସ୍ୟ। ବିଗତ ଦିନରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ସୁନାନାଳରେ ପାଣି ବଢ଼ିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗୋପୀସାହିର ଜନସାଧାରଣ। ସ୍ଥାନୀୟ ପ୍ରଶାସନ 2 ଦିନ ପୂର୍ବେ ଶୁଖା ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚାଇଥିଲା। ଆଜି ପୁଣି ଥରେ କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, କୋଇଡ଼ା ଥାନାଧିକାରୀ ଜ୍ୟୋତିରଞ୍ଜନ ପତି, କୋଇଡ଼ା ପ୍ରେସ୍ କ୍ଲବର ସଦସ୍ୟମାନେ କୋଇଡ଼ା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମରେ ନାଳ ପାର ହୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ସହିତ ଆଲୋଚନା କରିବା ସହିତ ଜନସାଧାରଣମାନଙ୍କୁ ଶୁଖା ଖାଦ୍ୟ ଏବଂ ପାଣି ବୋତଲ ବଣ୍ଟନ କରିଥିଲେ। ଯଥାଶୀଘ୍ର ସୁନାନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ସରକାରଙ୍କୁ ଅବଗତ କରିବା ନେଇ କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି।
ପ୍ରେସ୍ କ୍ଲବ କୋଇଡ଼ା ପ୍ରଶାସନର ମିଳିତ ଉଦ୍ୟମରେ ଫାୟାର ଟିମ୍ଙ୍କ ସହିତ ଆମେ ନଦୀ ପାର ହେଇକି ଆସିଲୁ। ଆମେ ଆସିଲା ପରେ ଦେଖୁଛୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
କ'ଣ କ'ଣ ସମସ୍ୟା ଅଛି ଦେଖିଲେଣି?
ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ପାଣି ଛାଡ଼ିଗଲା ପରେ ସେମାନେ ଯିବେ।
କ'ଣ କ'ଣ ଆଜି ବଣ୍ଟନ କରିବା ପାଇଁ ଆସିଲେ?
ପାଣି, ଶୁଖିଲା ଖାଦ୍ୟ ପୁଡ଼ିଆ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ।
କୋଇଡ଼ା ପ୍ରେସ୍ କ୍ଲବ ସଦସ୍ୟମାନଙ୍କର ଏହି ମହତ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଆମ ନାଁ ହେଉଛି ଗୀତା ମୁଣ୍ଡା, ମୁଁ ଗୋପୀ ସାହିର ବୋହୂ। ତ ଆମ ଏଇ ଗାଁରେ କିଛି ସୁବିଧା ସୁଯୋଗ ତ ନାହିଁ। ନଦୀ ବର୍ଷା ହେଲା ପରେ ନଦୀ ବଢ଼ି ଯାଉଛି। ଏଇ ତ ମାସେ 2 ମାସ ହେଇଯିବ ଯେଉଁ ବର୍ଷାରେ ନଦୀ ବଢ଼ିକି ରହିଲା ପୁରା ଭର୍ତ୍ତି ହେଇକି, ଆଉ ଲୋକମାନେ ବହୁତ ହଇରାଣ ହେନୁ ପୁରା। ଆମ ଏଇ ଗାଁରେ ଯିଏ ଜ୍ୱର ହେଉଥିଲେ ବି ମାନେ ଯିବା ପାଇଁ ଅସୁବିଧା, ତ ଆମେ ନିଜେ ଯିବା ପାଇଁ ବି ଅସୁବିଧା। ଛୁଆମାନେ ଯେଉଁ ପାଠ ପଢ଼ି ଅଙ୍ଗନବାଡ଼ି ସେଇଠି ରହିଲା, ଆମେ ରହୁଛୁ ଏଇଠି। ତ ଛୁଆମାନେ ଛୋଟ ଛୁଆମାନେ ତ ଅଙ୍ଗନବାଡ଼ି ଯିବେ, ଆଉ ଯେଉଁ ଇଏ ସ୍କୁଲ ଯିବେ, ଯେଉଁ ME school ଯିବ, ହାଇ ସ୍କୁଲ ଯିବ, ସେମାନେ ବି ତ ରହିଛନ୍ତି ଏଠି। ଆଉ ପୁଲ ନାହିଁ, କିଛି ନାହିଁ, ସେଠି ପାରିକି କେମିତି ଯିବେ? ଆମ ଏଇ ଗାଁରେ ଆମକୁ ସରକାର ପାଖରୁ ଏତିକି ନିବେଦନ କରୁଛୁ, ପୁଲିଆ ଗୋଟେ ହେଇଯାଉ। ଯେଉଁ ଜ୍ୱର ହେବେ ଲୋକମାନେ ବି ଯାଇପାରୁନାହାନ୍ତି, କିଛି ନାହିଁ।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।